ଆଜି ଆମେ ତିଆରି କରିବା ପାଟିରେ ମିଳେଇଗଲା ପରି ବହୁତ ସ୍ୱାଦ ନରମ ଦହି ବରା। ବରା ତ ଆପଣମାନେ ବହୁତ ଖାଇଛନ୍ତି, ହେଲେ ମୋ ତରିକାରେ ଏହିପରି ଭାବରେ ଥରେ ବରା ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଥରେ ଖାଇଲେ ସବୁବେଳେ କହିବ, ମୁଁ ଏଇଟାକୁ ବାରମ୍ବାର ତିଆରି କରିକି ଖାଇବା ପାଇଁ ଇଚ୍ଛା ହେବ। ଆସନ୍ତୁ ଆମେ ଏହାକୁ କେମିତି ତିଆରି କରିବା ଦେଖିବା। ଏଇ ମୁଁ ନେଇଛି ମୁଗ ଡାଲି ଆଉ ବିରି ଡାଲି। ଆକୁ ମୁଁ 5-6 ଘଣ୍ଟା ଭିଜେଇକି ରଖିଦେଇଥିଲି। ଆଉ ପାଣି ଦେଖନ୍ତୁ, ବହୁତ କମ୍ ଏଥିରେ ମୁଁ ପକାଇଛି। ଯେତିକି ଡାଲି ତାଠୁ ବି ପାଣି ବହୁତ କମ୍ ଢାଳିକି ମୁଁ ରଖିଥିଲି। ଆକୁ ବତୁରେଇ ଦେଇଥିଲି 5-6 ଘଣ୍ଟା ପାଇଁ। ଆଉ ଏଇ ଡାଲି ଗୁଡ଼ାକୁ ଆମେ ଗୋଟେ ମିକ୍ସି ଜାର୍ରେ ସବୁକୁ ଏଠି ପକାଇଦେବା। ମୁଗ ଡାଲି ବିରି ଥରେ ଖାଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଥାଏ, ବହୁତ ଭଲ ଲାଗିଥାଏ। ଆମେ ତ ଚାଉଳ ଆଉ ବିରି ଡାଲିରେ ଆମେ କରିଛୁ, ହେଲେ ମୁଗ ଡାଲି ଆଉ ବିରି ବିନା ଚାଉଳରେ ଆମେ ଆଜି ବିରିକୁ ତିଆରି କରିବା। ୟାକୁ ଆମେ ଗ୍ରାଇଣ୍ଡ କରିକି ଭଲ ଭାବରେ ପେଷ୍ଟ କରିନେବା। ଏଇ ଦେଖନ୍ତୁ, ମୁଁ ପେଷ୍ଟ କରିନେଇଛି। ୟାକୁ ଗୋଟେ ପାତ୍ରରେ ଆମେ କାଢ଼ିଦେବା। ଏହିପରି ଭାବରେ ମୁଁ ସବୁଗୁଡ଼ାକୁ କାଢ଼ି ଦେଇଛି। ଆକୁ ଆମେ ହାତରେ ଏମିତି ଗୋଳେଇବା, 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 ମାନେ 5-10 ମିନିଟ୍ ପର୍ଯ୍ୟନ୍ତ ଏପରି ଭାବରେ ଗୋଳେଇବେ। ନହେଲେ 10ରୁ 15 ମିନିଟ୍ ଭାବରେ ଏଇଭଳି ଗୋଟେ ଡାଇରେକ୍ସନରେ, ମାନେ ଏପଟ ସେପଟ, ଥରେ ଡାହାଣକୁ ଥରେ ବାଁକୁ, ଏଭଳି କରିବେନି। ଖାଲି ଡାହାଣକୁ ବୁଲାଉଛନ୍ତି ମାନେ ଡାହାଣକୁ ହିଁ ବୁଲେଇବେ। ଯଦି ବାଁକୁ ବୁଲାଉଛନ୍ତି ତାହେଲେ ବାଁକୁ ହିଁ ବୁଲେଇବେ, ହେଲେ ଏପଟ ସେପଟ କରିବେନି। ଏଭଳି ଗୋଳେଇଲା ପରେ ଗୋଟେ ବାସନ ନେବେ, ପାଣି ପକାଇକି ଏଇଭଳି ଟିକେ ତାକୁ ପକାଇକି ଦେବେ। ଇଏ ଯଦି ଏଇଭଳି ଉପରେ ଭାସୁଛି, ତାହେଲେ ଆମ ବିରି ବରା ପାଇଁ ଇଏ ଆମର ପରଫେକ୍ଟ ହେଇଗଲା। ଯଦି ଭାସୁନାହିଁ, ତାହେଲେ ଆଉ ଟିକେ ଏଇଭଳି ଭାବରେ ତାକୁ ଗୋଳେଇବେ। ଗୋଳେଇଲା ପରେ ତାପରେ ୟାକୁ ଗୋଟେ ଚାମଚ ଲୁଣ ପକାଇଦେବେ ସ୍ୱାଦ ଅନୁସାରେ। ଆଉ 8-10ଟି ଲଙ୍କା ମୁଁ ଇଏ କାଟିକି ପକାଇଛି, ଆଉ ଅଦା। ଏଇ ଗୁଡ଼ିକ ପକାଇଲେ ବିରିର ସ୍ୱାଦ ବହୁତ ଭଲ ହେଇଥାଏ, ମାନେ ଟେଷ୍ଟ ତା'ର ବହୁତ ଭଲ ଆସିଥାଏ। ଏଗୁଡ଼ିକୁ ମିଶାଇଲା ପରେ ପୁଣି ତାକୁ ଭଲ ଭାବରେ ଏଇଭଳି ଭାବରେ ତାକୁ ଭଲ ଭାବରେ ଫେଣ୍ଟି ଦେବ, ୟାନି ଭଲ ଭାବରେ ମିଶାଇ ନେବ। ଭଲ ଭାବରେ ଯେତେବେଳେ ମିଶାଇଯିବ, ଏଇଭଳି ହାତରେ ତାକୁ ଏଇଭଳି ଟିକେ ଟିକେ ଉଠେଇକି ତେଲରେ ଛାଣିଦେବା। ତେଲ ମୁଁ ଆଗରୁ ଗ୍ୟାସ୍ ଅନ୍ କରିକି ଆଗରୁ ମୁଁ ଗରମ କରିକି ରଖିଦେଇଥିଲି। ଆଉ ଯେତିକି ବଡ଼ ବଡ଼ ଆପଣମାନଙ୍କୁ ବରା ତିଆରି କରିବାର ଅଛି, ସେତିକି ବଡ଼ ବଡ଼ ଆକୁ ଏଇଭଳି ଭାବରେ ତେଲରେ ପକାଇବେ। ୟାକୁ ଆପଣ ଏଇଭଳି ଭାବରେ ଛାଣିଦେବେ। ୟାକୁ ଧୀରେ ଧୀରେ ଛାଣିବେ, ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ତାକି ଭଲ ଭାବରେ ଇଏ ସିଝିଯାଏ। ଯଦି ହାଇ ଫ୍ଲେମ୍ରେ ଚାହୁଁଛନ୍ତି, ଜଲ୍ଦି ପକାଇବାର ଇଚ୍ଛା ଅଛି, ଯଦି ଫ୍ରାଏ କରିବା, ଜଲ୍ଦି ଫ୍ରାଏ କରିବାର ଇଚ୍ଛା ଅଛି, ତାହେଲେ ହାଇ ଫ୍ଲେମ୍ରେ ବି ପକାଇ ପାରନ୍ତି, କିଛି ଅସୁବିଧା ହୁଏ ନାହିଁ। ଏହିପରି ଭାବରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଏଇଭଳି ଭାବରେ ଯଦି ହେଇଗଲା, ତାହେଲେ ଇଏ ଆମର ଫ୍ରାଏ ହେଇଗଲା। ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। କାଢ଼ିଲା ପରେ ଗୋଟେ ବାସନରେ ମୁଁ ନେଇଛି ପାଣି। ସେଇଠି ଗୋଟେ ଚାମଚ ଚିନି, ଗୋଟେ ଚାମଚ ଲୁଣ ପକାଇଦେଲି। ଲୁଣ ପକାଇ ୟାକୁ ଭଲ ଭାବରେ ଗୋଳେଇକି ମିଶାଇ ଦେବା। ଫେଣ୍ଟିକି ମିଶାଇଲା ପରେ ଆକୁ ଯେଉଁ ବରା ଗୁଡ଼ା ଆମେ ଛାଣି ଦେଇଥିଲେ, ବରା ଗୁଡ଼ାକୁ ଏଠି ପକାଇଦେବା। ବରା ଗୁଡ଼ା ପକାଇଲା ପରେ ୟାକୁ 3-4 ଘଣ୍ଟା ଛାଡ଼ିଦେବା ବତୁରାଇବା ପାଇଁ। ଆଉ ଗୋଟେ ବାସନ ନେଇଛି, ସେଇଥିରେ ଆମେ ନେଉଛି ଦହି। ଦହି ଗୋଟେ କପ୍ ନେଲି, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ଚିନି। ଚିନି ଟେଷ୍ଟ ନିଜ ହିସାବରେ, ମିଠା ଯେତିକି ଆପଣ ପସନ୍ଦ କରୁଛନ୍ତି ସେଇ ହିସାବରେ ଚିନି ଏଇଠି ପକାଇଦେବେ। ପକାଇଲା ପରେ ୟାକୁ ଭଲ ଭାବରେ ମିଶାଇ ଦେବେ, ୟାନି ଚିନି ଆମର ଭଲ ଭାବରେ ମିଶାଇବା ଦରକାର। ଇଏ ଆମର ଭଲ ଭାବରେ ମିଶାଇ ହେଇଯାଇଛି। ଆଉ ଆମେ ସାଇଡ଼୍ କରିନେବା। ଆଉ ଯେଉଁ ବରା ଗୁଡ଼ା ମୁଁ ବତୁରେଇଛି, ମୁଁ ୟାକୁ ଅଧଘଣ୍ଟା ବିଲକୁଲ ମୁଁ ଏଠିକୁ ବତୁରେଇକି ଭିଜେଇକି ରଖିଥିଲି। ଆପଣ ଚାହିଁଲେ ୟାକୁ ବେଶୀ ଆହୁରି ବେଶୀ ସମୟ ଭିତରେ ଆଉ ଯେତିକି ଭିତେଇବେ ସେତିକି ସିଏ ନରମ ହେବ ଆଉ ଟେଷ୍ଟ ବି ଲାଗିବ ଆଉ ଫୁଲି ଆସିବ। ଆଉ ଦେଖିଥିବେ କେତେ ଛୋଟ ଛୋଟ ପକାଇଥିଲି, ହେଲେ କେତେ ବଡ଼ ବଡ଼ ଫୁଲି ଆସିଛି। ଆଉ ଏଇଭଳି ଭାବରେ ଗୋଟେ ପ୍ଲେଟ୍ରେ ପକାଇକି ବରା ଗୁଡ଼ାକୁ ରଖିକି ତା ଉପରେ ଦହି ଗୁଡ଼ାକୁ ଏମିତି ପକାଇବେ, ନହେଲେ ଦହି ଗୁଡ଼ାକୁ ପ୍ଲେଟ୍ରେ ହିଁ ଗୋଳେଇକି ଆପଣ ଇଏ କରିବେ। ଆଉ ମୁଁ ନେଇଛି ଖଟା ମିଠା ଚଟଣି। ଯେ ଖଟା ମିଠା ଚଟଣି, ଇମଲି ଯେଉଁ ମାନେ ହେଉଛି ତେନ୍ତୁଳି ଚଟଣି, ତାକୁ ମୁଁ ଏଭଳି ଭାବରେ ଚଟଣି କରିଦେଇଥିଲି, ୟା ଉପରେ ପକାଇଦେବେ। ତାପରେ ମୁଁ ନେଇଛି ପୁଦିନା ଚଟଣି, ନହେଲେ ଧନିଆ ପତ୍ର ଚଟଣି, ଯାହା ବି ଆପଣ ଚଟଣି ପକାଇବା ଚାହୁଁଛନ୍ତି ସେ ଚଟଣି ଏଇଭଳି ଭାବରେ ଟିକେ ପକାଇଦେବେ। ଇଏ ଆମର ହେଲା ଲୁଣିଆ। ତାପରେ ହେଉଛି କାଲି ମିର୍ଚ, ଲୁଣ। ତାପରେ ଟିକେ ଚାଟ୍ ମସଲା ପକାଇଦେବେ, ଟିକେ ଜିରା ପାଉଡ଼ର ପକାଇଦେବେ, ଟିକେ ଆମଚୁର ପାଉଡ଼ର ପକାଇଦେବେ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଟିକେ ରାଗ ପାଇଁ ଲାଲ ମିର୍ଚ ପାଉଡ଼ର ଟିକେ ଉପରେ ପକାଇଦେବେ।
ଆପଣଙ୍କୁ ଯେମିତି ଯେଉଁ ହିସାବରେ ଖଟା, ମିଠା, ଟିକେ ତୀଖା ଏମିତି ମାନେ ରହିବା ଟେଷ୍ଟ, ଯେଉଁ ଟେଷ୍ଟ ଆପଣଙ୍କୁ ଦରକାର, ସେଇ ହିସାବରେ ଏଭଳି ପାଗରେ ପକାଇଦେଲେ ତାହାର ଟେଷ୍ଟ ବହୁତ ଭଲ ହେଇଥାଏ। ଯଦି ଆପଣ ବହୁତ ଆହୁରି ନରମ କରିବା ପାଇଁ ଚାହୁଁଛନ୍ତି, ତାହେଲେ 5-6 ଘଣ୍ଟା ଆକୁ ବଡ଼ିକୁ ବତୁରେଇକି ରଖିଦେଇଥିବେ। ତାପରେ ଆକୁ କାଟିକି ଖାଇବେ, ଏ ବହୁତ ଟେଷ୍ଟି ଲାଗିବ। ମୋ ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।